ମାଡ଼ୁଛି ବିପତ୍ତି। ଏ କଥାଟି କହିଲା ବେଳେ ସିଧାସଳଖ ଉତ୍ତରାଖଣ୍ଡ ଯୋଶୀମଠ ଆଡ଼କୁ ସମସ୍ତଙ୍କର ନଜର ଯାଉଛି, କାରଣ ଯୋଶୀମଠରେ ଲଗାତାର ଯେଉଁ ପ୍ରକାର ସ୍ଥିତି ସମ୍ପର୍କରେ ସୂଚନା ବିଭିନ୍ନ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଆସୁଛି, ତା ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ଅର୍ଥାତ୍ ପ୍ରଳୟ ପଥରେ ଯେମିତି ଲାଗୁଛି ଯୋଶୀମଠ ଏବଂ ଆଖପାଖ ଅଞ୍ଚଳ ରହିଛି। ଉତ୍ତରାଖଣ୍ଡ ଯେଉଁ ଯୋଶୀମଠରେ ଯେଉଁ ପ୍ରକାରର ସେଠି ସ୍ଥିତି ଉତ୍ପନ୍ନ ହୋଇଛି, ଯେଉଁଥିପାଇଁ 680 ଘରକୁ ପାଖାପାଖି ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇ ସାରିଛି ଏବଂ ଦୁଇଟି ହୋଟେଲ ତା ଭିତରୁ ଅନ୍ତର୍ଭୁକ୍ତ ଏବଂ ଦୁଇଟି ହୋଟେଲର ଭଙ୍ଗା ପ୍ରକ୍ରିୟା ମଧ୍ୟ ସେଠି ଆରମ୍ଭ କରାଯାଇଛି। କିନ୍ତୁ ଇଏ କେବଳ ସେ ଉତ୍ତରାଖଣ୍ଡର ଯୋଶୀମଠ ଭିତରେ ସ୍ଥିତିଟି ସୀମିତ ହୋଇ ରହିନାହିଁ, ଯେଉଁଥିପାଇଁ ଆମେ ଦେଖୁଛେ ଯେ ପ୍ରଳୟର ପଦଧ୍ୱନି ସେ ଅଞ୍ଚଳ ପାଇଁ ନିଶ୍ଚୟ ଇଏ ସୃଷ୍ଟି କରୁଛି, ଯେଉଁଥିପାଇଁ ଦେଖାଯାଉଛି ବିପତ୍ତି ଯେମିତି ମାଡ଼ି ମାଡ଼ି ଚାଲିଛି। କାରଣ ଯୋଶୀମଠ ପରେ ଏବେ ବିପଦରେ କର୍ଣ୍ଣପ୍ରୟାଗ। ଯୋଶୀମଠ ଠାରୁ 82 କିଲୋମିଟର ଦୂରରେ ଥିବା କର୍ଣ୍ଣପ୍ରୟାଗର କିଛି ଘରେ ଫାଟ ଦେଖାଦେଇଛି। କର୍ଣ୍ଣପ୍ରୟାଗ ଏବଂ ବହୁଗୁଣା ନଗରର 50 ଗୃହରେ ଫାଟ ଦେଖାଦେଇଛି। ଏନେଇ ସ୍ଥାନୀୟ ଲୋକେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କୁ ଜଣାଇ ସହାୟତା ଲୋଡ଼ିଛନ୍ତି। ବହୁଗୁଣା ନଗରର ବହୁ ପରିବାର ସେମାନଙ୍କ ଘରଦ୍ୱାର ଛାଡ଼ି ନିଜ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେବାକୁ ଚାଲିଯାଇଥିବା ଦେଖାଦେଇଛି। କର୍ଣ୍ଣପ୍ରୟାଗ ଅପର ବଜାର ୱାର୍ଡର 30ଟି ପରିବାର ଘର ମଧ୍ୟ ବିପର୍ଯ୍ୟୟ ପ୍ରବଣ ବୋଲି କୁହାଯାଇଛି। ଆଉ ତାରି ଭିତରେ ଯୋଶୀମଠ ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିଛି। ତେଣୁ ଯେଉଁଭଳି ଭାବରେ ଯୋଶୀମଠକୁ ନେଇ ଯେଉଁ ପ୍ରକାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଘରର କାନ୍ଥ ବାଡ଼ ସବୁ ଫାଟି ଯାଇଛି, ଅର୍ଥାତ୍ କିଭଳି ସ୍ଥିତି, ହଠାତ୍ ସହର ଭୁଶୁଡ଼ି ଯିବ ଏହି ଆଶଙ୍କାଟି ଯଥେଷ୍ଟ ବଳବତ୍ତର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଯୋଶୀମଠରେ ଥିବା ଆମ ସହିତ ଜଣେ ସେଠାରେ ଥିବା ଜଣେ ଓଡ଼ିଆ ଯୋଡ଼ି ହୋଇଛନ୍ତି, ଜୟନ୍ତ ବିଶ୍ୱାଳ, ଏବଂ ଆମ ସହିତ ମଧ୍ୟ ପ୍ରଫେସର ବେଣୁଗୋପାଳ ମହାପାତ୍ର, ଯିଏକି ଜିଓ ଟେକ୍ନିକାଲ ଇଞ୍ଜିନିୟର, ସେ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଜୟନ୍ତ ବିଶ୍ୱାଳ, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି ସେଠି ସ୍ଥିତି କ'ଣ ରହିଛି ଯୋଶୀମଠରେ, ଯାହା ଆମ ନିକଟରେ ସୂଚନା ରହିଛି। ଆପଣ ଗଲା 10-15 ବର୍ଷ ଧରି ସେଇ ଅଞ୍ଚଳ ସହିତ ଜଡ଼ିତ ହୋଇ ରହିଛନ୍ତି, ସେଠାକାର ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି?
ସାର୍, ଏବେ ଆକ୍ଚୁଆଲି ଯୋଶୀମଠ ଯୋଉ ଆପଦା ପାଇଁ ସେ ବହୁତ କାରଣ ଅଛି। ଫାଷ୍ଟ ଇଏ ବହୁତ କମିଟି ରିପୋର୍ଟରେ ଏଟା ଭୂସ୍ଖଳନ କ୍ଷେତ୍ର ଥିଲା ବୋଲିକି, କିନ୍ତୁ କେହି କିଛି ତା ଉପରେ ଧ୍ୟାନ ଦେଇନଥିଲେ। ନଦୀ କିନାରେ ଯୋଉ ଅଳକା ନଦୀ, ଅଳକାନନ୍ଦା ନଦୀ ଅଛି, ନଦୀ କିନାରେ ବି ଭୂକଟା ହଉଛି, ସେଥିପାଇଁ। ତାପରେ ତିନିରେ ହଉଛି ସାର୍, ଯେତେ ବହୁତ ନିର୍ମାଣ କାର୍ଯ୍ୟ ଯୋଉଟା କି 2 ମହଲା ହବା କଥା, 4 ମହଲା, 5 ମହଲା ହୋଟେଲ ବି ହଉଛି, ସେଟା ବି ଗୋଟେ କାରଣ।
ଏବେ କାରଣ ସମ୍ପର୍କରେ ତ ଅନୁଧ୍ୟାନ ନିଶ୍ଚୟ କରାଯାଉଛି, ବିଶେଷଜ୍ଞମାନେ ତାକୁ ନିଶ୍ଚୟ ଅନୁଧ୍ୟାନ କରୁଛନ୍ତି। ମୁଖ୍ୟ କଥା ସରକାର ମଧ୍ୟ ଚେଷ୍ଟା କରୁଛନ୍ତି କିଭଳି ଭାବରେ ସହରକୁ ବଞ୍ଚେଇ ହେବ, କାରଣ ବହୁ ଘର, ବହୁ କୋଠା ସେଠି ମାନେ ଯେମିତି ଲାଗୁଛି କେତେବେଳେ ବି ଭୁଶୁଡ଼ି ପଡ଼ିବ, ସେ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଛି। ଆପଣ ବହୁ ବର୍ଷ ଧରି ସେ ଅଞ୍ଚଳରେ ରହୁଛନ୍ତି। ବର୍ତ୍ତମାନ ଯେଉଁ ପ୍ରକାରର ମାନେ ଯୋଡ଼େ ଦୁଇଟି ହୋଟେଲକୁ ଭାଙ୍ଗିବା ସମ୍ପର୍କରେ କୁହାଯାଉଛି, ସେ ସମ୍ପର୍କରେ କ'ଣ କହିବେ?
ସାର୍, ଯୋଉ ହୋଟେଲ ଦିଟା ବର୍ତ୍ତମାନ ବହୁତ କ୍ରାକ୍ ହେଇଯାଇଥିଲା। ଗୋଟେ ହୋଟେଲ ଉପରେ ଆଉ ଗୋଟେ ମଲାରିନ ହୋଟେଲ ଶୋଇ ପଡିଥିଲା। ସେଠି ନ ଭାଙ୍ଗିଥିଲେ ତାକୁ ସେ ଯୋଉ ନିଚରେ ତଳେ ଯୋଉ ଘର ସବୁ ଅଛି, ସେ ବହୁତ କ୍ଷତିଗ୍ରସ୍ତ ହେଇଯାଇଥାନ୍ତା। ବହୁତ ପରିବାର ଥିଲେ, ତାଙ୍କୁ ସିଫ୍ଟ କରିଦିଆଯାଇଛି। ହୋଟେଲକୁ ଆଜି ପୁରା ଭାଙ୍ଗିବା ପାଇଁ ପ୍ରୟାସ ଚାଲୁ ହେଇଯାଇଛି। ଆଉ ଯୋଉଟା ଯୋଉଟା ସବୁ ଦରାର ଆସିଛି, ତାକୁ ବର୍ତ୍ତମାନ ମାର୍କିଂ କରାଯାଇଛି, ଟେପ୍ ହେଇଛି, ସବୁ ଭଙ୍ଗାଯିବ।
ଜୟନ୍ତ ବାବୁ, ହୋଟେଲର ସ୍ଥିତି ମାନେ କେଉଁ ସ୍ଥାନରେ ହୋଟେଲଟି ଥିଲା? ମାନେ ଯେଉଁଭଳି ମାନେ ଆମେ ଦେଖୁଛେ ପ୍ରାଥମିକ ଭାବରେ ଦୁଇଟି ହୋଟେଲକୁ ଭାଙ୍ଗି ଦିଆଯାଉଛି, ସେଗୁଡ଼ିକ କ'ଣ ମାନେ ତାର ସ୍ଥିତି କ'ଣ ଏମିତି ଥିଲା ଯେ ଯେଉଁଥିପାଇଁ ବିପଜ୍ଜନକ ସ୍ଥିତି ଭିତରକୁ ଏହା ଟାଣି ହେଇଗଲା?
ସାର୍, ମେନ୍ ଯୋଉ ରୋଡଟା ଥିଲା, ରୋଡଟା ବି କ୍ରାକ୍ ହେଇଗଲା। ଆଉ ଗୋଟେ ହୋଟେଲ ମାଉଣ୍ଟ ଭ୍ୟୁ ହୋଟେଲ ଉପରେ ଇଏ ହୋଟେଲ ପୁରା ଶୋଇ ପଇଲା।
ଏ ପ୍ରକାର ପରିସ୍ଥିତି କେବେଠାରୁ ଆପଣମାନେ ଅନୁଭବ କଲେଣି?
ସାର୍, ଇଏ ତ ସାର୍ 2 ତାରିଖରୁ ଜଣା ପଡିଲା ସାର୍, ଜାନୁଆରୀ 2ରୁ ଜଣା ପଡିଲା।
ଆଗରୁ ସେମିତି ସ୍ଥିତି କେବେ ଆପଣ ଅନୁଭବ କରିନଥିଲେ?
ନା, ଏମିତି ସ୍ଥିତି ନଥିଲା। ମଝିରେ ମଝିରେ ବହୁତ ଗୋଟେ ଗୋଟେ ଜାଗା ରାସ୍ତା ଦବି ଯାଉଥିଲା, ବହୁତ ଜାଗାରେ ମଝିରେ ମଝିରେ ଦବି ଯାଉଥିଲା, କିନ୍ତୁ ଏତେ ବଡ ଆକାରରେ କେବେ ହେଇନଥିଲା ସାର୍। 2 ତାରିଖରୁ ଆରମ୍ଭ ହେଲା।
ପ୍ରଫେସର ମହାପାତ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଜିଓ ଟେକ୍ନିକାଲ ଇଞ୍ଜିନିୟର ହିସାବରେ ନିଶ୍ଚୟ ଏଇ ଘଟଣାକୁ ମଧ୍ୟ ଅନୁଧ୍ୟାନ କରୁଥିବେ। ବିଶେଷ କରି ଲଗାତାର ଯେଉଁ ପ୍ରକାର ସ୍ଥିତି ସମ୍ପର୍କରେ ଯୋଶୀମଠ ବାବଦରେ ଆଲୋଚନା କରାଯାଉଛି, ତାର ମୁଖ୍ୟତଃ କାରଣ କ'ଣ କ'ଣ କୁହାଯାଇପାରେ? ଏ ପ୍ରକାର ସ୍ଥିତି ତ ହଠାତ୍ ଆସିନଥିବ ନା?
ନମସ୍କାର।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ନାଇଁ, ଆକ୍ଚୁଆଲି ମୁଁ ଜୟନ୍ତ ସାର୍ ଯାହା କହୁଥିଲେ ମୁଁ ବର୍ତ୍ତମାନ ଶୁଣୁଥିଲି। ଏଇଟା ତ ନିହାତି ଗୋଟେ ବହୁତ ବଡ କନସର୍ନ। ବେସିକାଲି ଆପଣ ଯଦି ଆପଣଙ୍କର ଷ୍ଟ୍ରାଟିଗ୍ରାଫି କି ଜିଓଲୋଜି ଯଦି ସେ ଏରିଆର ଦେଖିବେ, ମାନେ ମୋଷ୍ଟ ପ୍ରୋବାବଲି ସେଗୁଡାକ ହଉଛି ସବୁ ଆପଣଙ୍କର ଡିସଇଣ୍ଟିଗ୍ରେଟେଡ ରକ୍ ମାସ୍ ସେଗୁଡାକରେ ରହୁଛି। ତ ତା ଦ୍ୱାରା ଆପଣଙ୍କର ସପୋଜ ବେଳେ ବେଳେ ଟେକ୍ଟୋନିକ ପ୍ଲେଟ ମୁଭମେଣ୍ଟ ହୁଏ, ଯୋ ଦ୍ୱାରା ଆପଣ ଜାଣିଥିବେ ଏଇଟା ଜୋନ୍ 5ରେ ଅଛି, ସେସ୍ମିକ ଜୋନ୍ 5। ସେସ୍ମିକ ଜୋନ୍ 5ରେ ଆପଣଙ୍କର ଛୋଟ ଛୋଟ ଆର୍ଥକ୍ୱେକ୍ ସବୁବେଳେ ଚାଲିଥିବ, ଯୋଉଟା କି ଆପଣ ବହୁତ ସମୟରେ ରିଏଲାଇଜ କରିପାରନ୍ତିନି। ତ ତା ଦ୍ୱାରା କଣ ହବ କି ଆପଣଙ୍କର ଯୋଉ ଲ୍ୟାଣ୍ଡ ମାସ୍ ଟା ସେ ଗୋଟେ ନୂଆ ସେପ୍ ପ୍ରତି ମୋମେଣ୍ଟରେ ନଉଥିବ। ତ ଏଇଠି କଣ ମାନେ ମୁଁ ଯାହା ଭାବୁଛି, ଯୋଉ ଅନପ୍ଲାନ୍ଡ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ମାନେ ଏ ଏରିଆରେ ହଉଛି, ଯେମିତି ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଚାଲିଛି, ଆପଣଙ୍କର ଟନେଲିଂ ଚାଲିଛି, ତ ବ୍ଲାଷ୍ଟିଂ ଦ୍ୱାରା ଆପଣଙ୍କର ଯୋଉ ଭାଇବ୍ରେସନ କ୍ରିଏଟ ହଉଛି, ସିଏ ଆପଣଙ୍କର ପ୍ଲେଟ ମୁଭମେଣ୍ଟ ପାଇଁ ବହୁତ କିଛି ଦାୟୀ। ତା ଦ୍ୱାରା ଆପଣଙ୍କର ଯୋଉଠି ଗୋଟେ ୱିକ୍ ଜୋନ୍ ପାଇଲା, ଏପଟେ ଆପଣଙ୍କ ଓଭରବର୍ଡନ ବଢି ଯାଇଛି। ଆପଣ ଟୁ ଷ୍ଟୋରି ବିଲ୍ଡିଂ, ତାପରେ ଥ୍ରୀ ଷ୍ଟୋରି ବିଲ୍ଡିଂ କଲେ, ତ ଏ ଯୋଉ ଓଭରବର୍ଡନ ଆପଣଙ୍କର ବଢିକି ତାପରେ ଯେତେବେଳେ ସିପେଜ ହଉଛି, ସିଏ ଆପଣଙ୍କର ଟୋଟାଲ ଲ୍ୟାଣ୍ଡ ମାନେ ଯାହା ଉପରେ ଏଗୁଡାକ ଅଛି ତାକୁ ୱିକର ସେକ୍ସନ ବନେଇ ଦଉଛି।
ମାନେ ଯେହେତୁ ଯୋଉ ପାର୍ବତ୍ୟାଞ୍ଚଳ ରହିଛି, ଗୋଟେ ଅତି ଫ୍ରାଜାଇଲ ଏରିଆ, ଅର୍ଥାତ୍ ନମନୀୟ, ଅତ୍ୟନ୍ତ ନମନୀୟ, ତା ଉପରେ ଯଦି ଆମେ ଲଗାତାର ଭାବରେ ଲୋଡ ଦେଇ ଚାଲିବା, ତାହେଲେ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଇପାରେ ବୋଲି ଆପଣ କହୁଛନ୍ତି।
ଏକ୍ଜାକ୍ଟଲି, ଆପଣ ମାନେ ଯାହା କହିଲେ ମୁଁ ପୁରା ଆଗ୍ରି କରୁଛି। ମାନେ ବେସିକାଲି ଡିସଇଣ୍ଟିଗ୍ରେଟେଡ ରକ୍ ମାସ୍ ମୁଁ ଯୋଉଟା କହୁଛି, ଯୋଉ ଫ୍ରାଜାଇଲ ଆପଣ ଯୋଉଟା କହିଲେ, ସେ ଆପଣ ଦେଖିବେ ଯୋଉ ଏରିଆ ବି କ୍ରାକ୍ କରୁଛି, ଆମର ଭଳି ଏଇଟା ସଏଲ ନାହିଁ ସେଇଟା, ଓକେ, ଯୋଉଟାରେ କି ଆପଣଙ୍କର ଏନର୍ମସ, ଏଇଟାରେ ଅନପ୍ଲାନ୍ଡ ୱେରେ ଆପଣଙ୍କର ରକ୍ ଷ୍ଟ୍ରକ୍ଚରଟା ରହିଛି। ତା ଉପରେ ଯେତେବେଳେ ଆପଣଙ୍କର ଲୋଡିଂ ଟା ଷ୍ଟାର୍ଟ ହଉଛି, ତ ଲୋଡିଂ ମାନେ ଆପଣ କେତେ ଲୋଡ ସିଏ ନେଇପାରିବ, କେତେ ସେଟଲମେଣ୍ଟ କଣ ହବ, ତା ଉପରେ ତ କିଏ ଷ୍ଟଡି କରୁନଥିବେ। ତା ସହିତ ଯୋଉ ଆପଣଙ୍କର ଏ ବ୍ଲାଷ୍ଟିଂ ହଉଛି, ସିପେଜ ହଉଛି, ତା ଦ୍ୱାରା କଣ ହଉଛି, ଆର ଇଣ୍ଟିଗ୍ରିଟିଟା ଲସ୍ ହେଇଯାଉଛି।
ପ୍ରଫେସର ମହାପାତ୍ର, ଏ କଥାଟି ଆମେ ଆଲୋଚନା ସେତେବେଳେ କରୁଛେ ସାଧାରଣତଃ ଯେତେବେଳେ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି, ଆଉ ବୋଧହୁଏ ସେ କଥାଟି ମାନେ ଆମ ହାତରୁ ଚାଲି ଯାଇଥାଏ, ସେ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଥାଏ। ତେଣୁ ଯେଉଁ କଥାଟି ଆପଣ କହିଲେ ଯେ ଇଏ ଯେହେତୁ ଗୋଟେ ସିସ୍ମିକ୍ ଜୋନ୍, ଜୋନ୍ 5 ବୋଲି ଆପଣ ମଧ୍ୟ ଯେମିତି ମତ ରଖୁଥିଲେ, ତାକୁ ପୂର୍ବରୁ ଅନୁଧ୍ୟାନ କରିବାର ଥିଲା ନିଶ୍ଚୟ। ବିଶେଷ କରି ଏ ପ୍ରକାର କନଷ୍ଟ୍ରକ୍ସନକୁ ଆଦୌ ଆଲାଉ କରିବାର ହିଁ ନଥିଲା, ଏ ଅନ୍ତତଃ ଏଇ ସ୍ଥିତି ତ ଉତ୍ପନ୍ନ ହେଇନଥାନ୍ତା।
ଆକ୍ଚୁଆଲି ଆପଣ ବହୁତ ବଢିଆ କଥା କହିଛନ୍ତି। କାହିଁକି ଆମର ଯେତେବେଳେ ବି କନଷ୍ଟ୍ରକ୍ସନ ଅର ଯାହା ବି ଷ୍ଟାର୍ଟ କରୁ, ଆମେ ସେସ୍ମିକ ମାନେ ବେସିକାଲି ଜିଓ ଫିଜିକାଲ ଷ୍ଟଡି କରୁ। ଜିଓ ଫିଜିକାଲ ଷ୍ଟଡି ମାନେ ଆପଣଙ୍କର ସେସ୍ମିକ ରିଫ୍ରାକ୍ସନ, ମାନେ କେତେ ଡେପ୍ଥ ପର୍ଯ୍ୟନ୍ତ ଆପଣଙ୍କର ରହୁଛି ଏ ଫ୍ରାଜାଇଲ ଷ୍ଟ୍ରାଟା, ଆଉ ଆପଣଙ୍କର ଲେୟର କେମିତି ଚେଞ୍ଜ ହଉଛି, କେତେ ଲୋଡିଂ ଆପଣ ଆଲାଉ କରିପାରିବେ ଏ ଏରିଆରେ। ମତେ ଲାଗୁଛି ମାନେ ଆପଣ କଣ୍ଟିନ୍ୟୁଅସ ଏଇଟା ଗୋଟିଏ ଦିନର ହେଇନଥିବ। ଯୋଉଟା ଜୟନ୍ତ ସାର୍ କହୁଥିଲେ, ସେ ଆଗରୁ ମଧ୍ୟ ଦେଖିଛନ୍ତି, ବଟ୍ ଅଲ୍ ଅଫ ସଡନ ଯେତେବେଳେ ଆପଣଙ୍କର ଇଣ୍ଟିଗ୍ରିଟିଟା ଲସ୍ ହେଇଛି, ତାପରେ ସିଙ୍କିଂ ହବା ଷ୍ଟାର୍ଟ ହେଇଛି। ତ ସିଏ ଗୋଟେ ଏରିଆକୁ ଡ୍ରାଗ କଲା, ପ୍ରଥମେ ଯୋଶୀମଠ ଏରିଆରେ, ତାପରେ ବର୍ତ୍ତମାନ ପ୍ରୟାଗରାଜ ଆପଣଙ୍କର ସେ ଏରିଆକୁ ଆସିଗଲାଣି। ଓକେ, ତ ଏଇଟା କଣ ଗୋଟେ ପ୍ଲେଟଟା ଆପଣ ଭାବନ୍ତୁ ନା ଯେ ଜଷ୍ଟ 1 କିଲୋମିଟର ଅର 2 କିଲୋମିଟର, ଇଏ ଗୋଟେ ବହୁତ ବଡ ଗୋଟେ ପ୍ଲେଟ ସାଇଜ, ଯୋଉଟା କି ଆପଣଙ୍କ 100 କିଲୋମିଟର ଏରିଆକୁ ମଧ୍ୟ ଡ୍ରାଗ କରିକି। ଆପଣ ଆର୍ଥକ୍ୱେକ୍ କଥା ଶୁଣିଥିବେ। ଆର୍ଥକ୍ୱେକ୍ ଆଜି ସପୋଜ ଦିଲ୍ଲୀରେ ହେଲା, ତାର ରେଡିୟସ 100 କିଲୋମିଟର, 200 କିଲୋମିଟର ମଧ୍ୟ କିଛି ନା କିଛି ତାର ଏଫେକ୍ଟଟା ରହୁଛି।
ଆଉ ଏଇ କିଛି ଦିନ ହେଲାଣି ହିମାଳୟନ ପ୍ଲେଟ ରେ ବାରମ୍ବାର ଆମେ ଭୂକମ୍ପର ଝଟକା ଅନୁଭବ କରିଛେ। ଗତକାଲି ମଧ୍ୟ ଯୋଉ ପ୍ରକାରର ମାନେ ସମୁଦ୍ର ଭିତରେ, ତା ସହିତ ଇଣ୍ଡୋନେସିଆ ଅଞ୍ଚଳ ଥରିଥିଲା ଭୂକମ୍ପ, 7.9 ତୀବ୍ରତାର ଭୂମିକମ୍ପ ସେଠି ଅନୁଭୂତ ହୋଇଥିଲା। ଆଉ ବାରମ୍ବାର ଆମେ ଦେଖୁଛେ ନେପାଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା କିଛି ଦିନ ତଳେ, ଆଉ ସେଠି ଫ୍ରିକ୍ୱେନ୍ସି ମଧ୍ୟ ବଢ଼ି ବଢ଼ି ଚାଲିଛି। ସେଇଥିପାଇଁ ବର୍ତ୍ତମାନ ଆମେ ଏ ପ୍ରକାର ସ୍ଥିତି ଦେଖୁଛେ କି?
ନିହାତି, ମୁଁ ତ ମାନେ ନିହାତି କହିପାରିବି, କାହିଁକି ଆମେ ବି ବହୁତ କିଟ୍ ୟୁନିଭର୍ସିଟିରୁ ଆମେ କାମ କରୁଛୁ ନାଗାଲାଣ୍ଡରେ ମଧ୍ୟ। ତ ନାଗାଲାଣ୍ଡରେ ମଧ୍ୟ ସିମିଲର ଗୋଟେ ରୋଡ ସେକ୍ସନରେ ଆମେ ଦେଖିଥିଲୁ, ମାନେ କେମିତି ଟୋଟାଲ ରୋଡ ଟା ପୁରା ସିଙ୍କ କରିଗଲା। ଓକେ, ତ ଏଇଠି ମଧ୍ୟ ମୁଁ ସେ ଜିନିଷଟା ହିଁ ମାନେ ରିଏଲାଇଜ କରୁଛି, ମାନେ କୋରିଲେଟ କରୁଛି, ମାନେ ଏଇ ଜିନିଷଟା କାହିଁକି all of sudden? Actually all of sudden କିଛି ନାହିଁ। ଆପଣଙ୍କର ଯୋଉ ଭାଇବ୍ରେସନ ସିଷ୍ଟମଟା ନା, ଭାଇବ୍ରେସନଟା ଯେତେବେଳେ ଟ୍ରାନ୍ସମିଟ ହଉଛି ଗୋଟେ ଏରିଆରୁ ଆଉ ଗୋଟେ ଏରିଆ, ଆପଣଙ୍କର ଯଦି integrity of your soil is very good, ତାହେଲେ ଆପଣ ଏତେ ଡିଷ୍ଟର୍ବାନ୍ସଟା ଜାଣିପାରିବେନି। ସେଇଟା ପାଇଁ ଆଗରୁ ମଧ୍ୟ କିଛି ସିଙ୍କିଂ ହେଇଥିବ, ବଟ୍ ସେଇଟାକୁ କିଏ ନୋଟିସ କରିନାହାନ୍ତି।
ଜୟନ୍ତ ବାବୁ, ଏଠି ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବି, ଯେହେତୁ ଆପଣ ଦୀର୍ଘ ବର୍ଷ ଧରି ସେଠି ରହିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଏନ୍ଟିପିସିର ରିଲେଟେଡ୍ ଗୋଟେ କନଷ୍ଟ୍ରକ୍ସନ କମ୍ପାନୀ ସହିତ ଜଡ଼ିତ ହୋଇ ରହିଛନ୍ତି, ସେଠି ତାର ଜେନେରାଲ ମ୍ୟାନେଜର ଭାବରେ ଆପଣ କାମ କରୁଛନ୍ତି, ଯାହା ମୋ ନିକଟରେ ସୂଚନା ରହିଛି। ତେଣୁ ଏ ଯେଉଁ କଥା ଗୁଡ଼ିକ ପ୍ରଫେସର ମହାପାତ୍ର ମଧ୍ୟ କହୁଛନ୍ତି, ଅନ୍ତତଃ ସେଇ ଦିଗ ଗୁଡ଼ିକୁ ଯେତେବେଳେ କୌଣସି ବି କନଷ୍ଟ୍ରକ୍ସନ କରାଯାଉଛି ଧ୍ୟାନ ଦିଆଯାଉଥିବ।
ହଁ ସାର୍, ଯେତେବେଳେ ଏନଟିପିସି ଆମେ କାମ ଚାଲୁ କଲୁ, ସେନ୍ସିଟିଭ ଏରିଆକୁ ଯୋଉ ତାକୁ ତ ମାର୍କିଂ ହେଇଥିଲା, ଜିଓଲୋଜି ପଥରର ଯୋଉ କ୍ୱାଲିଟି, ସେଇ ହିସାବରେ ଆମେ ଏଠି ବ୍ଲାଷ୍ଟିଂ କରିନଥିଲୁ। ଆମେ ଟିବିଏମ୍ ଟନେଲ ବୋରିଂ ମେସିନରେ ବର୍ତ୍ତମାନ ସେ ଟନେଲ କାମ ଚାଲୁ କରୁଥିଲୁ।
ନାଇଁ, ଆପଣ କରିଥାଇ ପାରନ୍ତି, କିନ୍ତୁ ପ୍ରାୟ ଜାଗାରେ ଯେଉଁ କଥାଟି, ଯେଉଁ ଆଶଙ୍କାଟି ଯେଉଁଥିପାଇଁ ଆସୁଛି, ଆମେ ଯେଉଁ ସ୍ଥିତି ଦେଖୁଛେ, ଯେଉଁଥିପାଇଁ ଯୋଶୀମଠ ଭୁଷୁଡ଼ି ଯିବ ସମ୍ପୂର୍ଣ୍ଣ ଭାବରେ, ବହୁ ଅଞ୍ଚଳ ସେଠି ବିପଜ୍ଜନକ ସ୍ଥିତି ଭିତରକୁ ଟାଣି ହେଇଯାଇଛି, ଅନ୍ତତଃ ସେଇ ସ୍ଥିତି ପାଇଁ ଆମେ ହିଁ ଦାୟୀ ବୋଲି କୁହାଯିବ ନାହିଁ କି? ଆପଣ ତ ବହୁ ବର୍ଷ ସେଠି ରହିଲେଣି।
ସାର୍, ଇଏ ମନୁଷ୍ୟକୃତ। ମୁଁ ଯଦି କହିବି, ଯଦି ଆଗରୁ ଆମେ ପ୍ରିକସନ ନେଇଥାନ୍ତେ, ଏତେ ଦୂର କଥା ଯାଇନଥାନ୍ତା। କାହିଁକିନା ସାର୍, ଯୋଉ ଏରିଆରେ ଏକରେ ଯୋଉ ଅଳକା ନଦୀ ଅଛି, ନଦୀରେ ସାର୍ ଯୋଉ ସେ ପ୍ରତିଦିନ ମାଟି ଧସର ଆସୁଛି। ତାପରେ ସାର୍, ଯେତିକି ଲୋକ ଯୋଉ କାପାସିଟି ଲୋକ ରହିବା କଥା ଯୋଶୀମଠରେ, ତାର ମୋ ଜାଣିବାରେ 10 ଗୁଣ 15 ଗୁଣ ଜାଗା ଲୋକ ରହିଗଲେ, କନଷ୍ଟ୍ରକ୍ସନ ବହୁତ ହେଲା। ଆଉ ସାର୍, ଇଏ ଯୋଶୀମଠରେ ଯୋଉ ବଦ୍ରିନାଥ ଦର୍ଶନ କରିବା ପାଇଁ 5-6 ଲକ୍ଷ ଲୋକ ହୁଅନ୍ତି, ଏବାରେ ସାର୍ 40ରୁ 45 ଲକ୍ଷ ଲୋକ ହେଲେ।
ତେଣୁ ପରିବେଶ ଉପରେ ଯଦି ଆମେ ବାରମ୍ବାର ଚାପ ସୃଷ୍ଟି କରିବା, ତାହେଲେ ନିଶ୍ଚୟ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟନ୍ତ ବିଶ୍ୱାଳ ଏବଂ ପ୍ରଫେସର ବେଣୁଗୋପାଳ ମହାପାତ୍ର ଆଲୋଚନାରେ ଆମ ସହିତ ରହିଥିବାରୁ। ତେଣୁ ଯେଉଁ ବିପତ୍ତି ଆମେ ଦେଖୁଛେ, କେବଳ ଗୋଟିଏ ଅଞ୍ଚଳ ନୁହେଁ, ଯୋଶୀମଠ ନୁହେଁ, ଆଖପାଖ ଅଞ୍ଚଳକୁ ମଧ୍ୟ ବିପତ୍ତି ମାଡ଼ି ମାଡ଼ି ଚାଲିଲାଣି। ମାନେ ପ୍ରଳୟର ପଦଧ୍ୱନି କହିଲେ ଭୁଲ ହେବ ନାହିଁ। ଯେଉଁ ପ୍ରକାର ବିପତ୍ତି ବିଭିନ୍ନ ଅଞ୍ଚଳକୁ ମାଡ଼ି ମାଡ଼ି ଚାଲିଛି, ସେଠି କର୍ଣ୍ଣପ୍ରୟାଗ, ଯେଉଁ 82 କିଲୋମିଟର ଦୂରରେ ଥିବା କର୍ଣ୍ଣପ୍ରୟାଗ ମଧ୍ୟ ଏଇ ମାତ୍ରାରେ ପ୍ରଭାବିତ ହୋଇଛି। ସେଠୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି ଯେ କିଭଳି ଭାବରେ ଲୋକଙ୍କର ଘରଦ୍ୱାର ଫାଟି ଯାଇଛି। ତେଣୁ କେତେବେଳେ ବି ତା ଭୁଷୁଡ଼ି ଯାଇପାରେ। ସେଥିପାଇଁ ବର୍ତ୍ତମାନ ଯେଉଁ ପ୍ରକାରର ପ୍ରୟାସ ଆରମ୍ଭ କରାଯାଇଛି, ଯେଉଁଗୁଡ଼ିକ ବିପଜ୍ଜନକ ରହିଛି, ପ୍ରାଥମିକ ଭାବରେ ଦୁଇଟି ହୋଟେଲ ତାକୁ ଭାଙ୍ଗି ଦିଆଯାଉଛି। ପରବର୍ତ୍ତୀ ସମୟରେ ଆଉ 680ଟି, ଯୋଶୀମଠରେ ହିଁ 680ଟି ଘରକୁ ଭାଙ୍ଗି ଦିଆଯିବ, ଏ ପ୍ରକାର ଯୋଜନା ରହିଛି। କିନ୍ତୁ ଯେଉଁ କଥାଟି ଆଲୋଚନା ଭିତରୁ ନିଷ୍କର୍ଷ ବାହାରୁଛି, କାରଣ ଅନେକ ହିମାଳୟ ଆଖପାଖ ଅଞ୍ଚଳ ରହିଛି ଯେଉଁଠି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇପାରେ, ସେ ପ୍ରକାର ସ୍ଥିତିର ସମ୍ଭାବନା ମଧ୍ୟ ଯଥେଷ୍ଟ ଦେଖାଯାଉଛି। ଅନ୍ତତଃ ବର୍ତ୍ତମାନ ପର୍ଯ୍ୟାୟରୁ ଆମେ ଯଦି ସତର୍କ ନ ହେବା, ତାହେଲେ ବିପଜ୍ଜନକ ସ୍ଥିତି ନିଶ୍ଚୟ, ଏ କଥାଟି କେହି ଏଥିରେ ଦ୍ୱିମତ ହେବେ ନାହିଁ।